ପୁଣି ଜଣେ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଏଇ ଦେଖନ୍ତୁ, ଏ ହେଉଛନ୍ତି ସେହି ଯନ୍ତ୍ରୀ ଯିଏକି ଭିଜିଲାନ୍ସ ପଞ୍ଚାରେ ପଡ଼ିଯାଇଛନ୍ତି। ଏକାଥରକେ ୫ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆଜିକାଲି ଦୁର୍ନୀତିର ମାମଲା ବଢ଼ିବାରେ ଲାଗିଛି। କିଏ ବ୍ରାଉନ ସୁଗାର କାରବାର କରୁଛି ତ ଆଉ କିଏ ଭୁଲ କାମ କରି ଭିଜିଲାନ୍ସ ହାତରେ ଧରା ପଡୁଛି। ଏପରି ଏକ ମାମଲା ବାରିପଦାରୁ ସାମ୍ନାକୁ ଆସିଛି। ବାରିପଦା ପିଏସ୍ ଡିଭିଜନର ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକାଥରକେ ୫ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ସମସ୍ତ ଦିଗକୁ ଯାଞ୍ଚ କରୁଛନ୍ତି। ସୂଚନା ଅନୁଯାୟୀ, ବାରିପଦା ପିଏସ୍ ଡିଭିଜନ ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ନାମରେ ଆୟ ବହିର୍ଭୂତ ଠୁଳ ମାମଲାରେ ଅଭିଯୋଗ ହୋଇଥିଲା। ଏନେଇ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ଚଢ଼ାଉ କରାଯାଇଛି। ବାଣେଶ୍ୱରଙ୍କ ୫ଟି ଠିକଣାରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ 2 ଜଣ ଏସ୍ପି, 3 ଜଣ ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେତେ ସମ୍ପତ୍ତି ଜବତ କରାଯାଇଛି, ସେମାନେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ୫ଟି ଜାଗାରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ତେବେ ଦେଖିବାକୁ ରହିଲା ଭିଜିଲାନ୍ସ ହାତରେ କେତେ ସମ୍ପତ୍ତି ଧରା ପଡୁଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।